ଆଜି ଘରେ ହଠାତ୍ ଏମିତି ଅଘଟଣ ଘଟିଲା, ଯାହା କେହି ଭାବିନଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସନ୍ଧ୍ୟା ବେଳର ସମୟ। ମୁଁ ସନ୍ଧ୍ୟା ଦେଇ ସାରିବା ପରେ ହଠାତ୍ ଦେଖିଲି ଘର ଭିତରୁ ଏତେ ସାରା ସବୁ ପୋକ ବାହାରୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ମାଙ୍କୁ ଡାକି ଆଣିଲି। ମା ଆଉ ମୁଁ ଦେଖିଲା ବେଳକୁ ଏଇ ରୁମରେ ସବୁଠାରୁ ବେଶୀ ପୋକ ବାହାରୁଛନ୍ତି। ମା ସାଙ୍ଗେ ସାଙ୍ଗେ ନିଆଁ ଲଗାଇ ସେ ରୁମ୍ ଭିତରକୁ ଧୂଆଁ କରିଦେଲେ। ଯଦି ଆପଣ ଏଯାଏଁ ଭିଡିଓକୁ ଦେଖିଲେଣି, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ପ୍ଲିଜ। ଧୀରେ ଧୀରେ ଧୂଆଁ ଏତେ ବଢିଗଲା ଯେ ପୁରା ଘର ସାରା ଧୂଆଁ ହେଇଗଲା। ଘର ଭିତରକୁ ପଶିବା କିମ୍ବା ଘର ପାଖରେ ରହିବା ତ ଅସହ୍ୟ ହେଇଗଲା। ପ୍ରାୟ ଅଧଘଣ୍ଟା ଆମେ ସମସ୍ତେ ବାହାରେ ହିଁ ରହିଲୁ। ଅଧଘଣ୍ଟା ପରେ ମା ସେ ରୁମରୁ ସେ ଧୂଆଁ ଜାଗାଟାକୁ କାଢିଦେଲେ। ତଥାପି ଆମେ ଘର ଭିତରକୁ ପଶି ପାରିଲୁନି। ଆହୁରି ଅଧଘଣ୍ଟେ ଆମେ ବାହାରେ ହିଁ ରହିଲୁ। ହଠାତ୍ ଏମିତି ହବ ବୋଲି କେହି ଭାବିନଥିଲୁ। ହଇରାଣ ପରେ ହଇରାଣ ଆମେ ଖାଲି ହଉଛୁ। ଆଉ ଏପଟେ ବର୍ଷା ବି ଜୋର ଆସିଲାଣି। ଏବେ ଚାଲନ୍ତୁ ଦେଖିବା ଘର ଭିତରର ଅବସ୍ଥା କେମିତି ଅଛି। ଧୂଆଁ ତ ଟିକେ କମି ଯାଇଛି, ଆଉ ଏପଟେ ମା ସବୁ ସଜଡ଼ା ସଜଡ଼ିରେ ଲାଗି ପଡିଛନ୍ତି। କିନ୍ତୁ ଏତେ ସାରା ପୋକ ଏ ଘର ଭିତରୁ ବାହାରିଲା କୋଉଠୁ? ପ୍ରଥମ ଥର ଏହି ଘରୁ ବାହାରିଲେ ମାନେ ସେକେଣ୍ଡ ଟାଇମ ବି ଏଇ ଘରୁ ବାହାରିବେ। ଆମେ ସମସ୍ତେ ମିଶି ସେ ଜାଗା ଖୋଜୁଥିଲୁ, ଯୋଉ ଜାଗାରୁ ସେ ପୋକ ଗୁଡାକ ବାହାରିଥିଲେ। ହଠାତ୍ ମା ସେ ଜାଗା ଦେଖିବାକୁ ପାଇଲେ। ଆମେ ମାନେ ବି ଅନୁମାନ କରୁଛୁ କି ସେ ପୋକ ଗୁଡାକ ସବୁ ଏହି ଜାଗାରୁ ହିଁ ବାହାରିଥିବ। ସାଙ୍ଗେ ସାଙ୍ଗେ ମା କିଛି ସିମେଣ୍ଟ ଗୋଳେଇ ସେଇ ଜାଗାରେ ଦେଇଦେଲେ। ଘର ସାରା ଏତେ ପୋକ ହେଇଯାଇଥିଲେ ଯେ ଘରକୁ ଆଉ ଥରେ ଝାଡୁ କରିବାକୁ ପଡିଲା। ଆପଣଙ୍କ ଆଡେ ଏଇ ପୋକକୁ କଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।